ଆପଣ କେବେ ଭାବିଛନ୍ତି ବିଜୁଳି ବିନା କେମିତି କଟିବ ଜୀବନ? କିଛି ସମୟ ପାଇଁ ଯଦି କରେଣ୍ଟ ଚାଲିଯାଏ, ଲାଗେ ସତେ ଯେମିତି ସବୁକିଛି ସେଇଠି ହିଁ ଅଟକି ଯାଇଛି। ହେଲେ ଏବେ ବି ଆମ ରାଜ୍ୟରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଲୋକଙ୍କ ପାଇଁ ଆଜି ବି ବିଜୁଳି ସାତ ସପନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତର 6ଟି ପଡ଼ାର ଗାଁର ସ୍ଥିତି ଠିକ୍ ଏଇଭଳି। ଆମର ସ୍ପେଶାଲ ସେଗମେଣ୍ଟ ବିଜୁଳି ନଥିବା ଗାଁରେ ଆଜି ଦେଖିବା ଏଇ ଗାଁର ଚିତ୍ର।
ସହର ହେଉ କି ଗାଁ, ବିଜୁଳି ଆଲୁଅ ଏବେ ଲୋକଙ୍କ ଜୀବନର ଏକ ଅଂଶ। କିନ୍ତୁ କେନ୍ଦୁପଡ଼ା ଗାଁରେ ସଞ୍ଜ ଗଡ଼ିବା ଆଗରୁ ମହିଳାଙ୍କର ନୀତିଦିନିଆ କାମ ହେଉଛି ଲଣ୍ଠନ ସଫା କରିବା। କାରଣ ସୂର୍ଯ୍ୟ ବୁଡ଼ିଯିବା ପରେ ଘର କାମଠୁ ପିଲାଙ୍କ ପାଠପଢ଼ା ସବୁଥିପାଇଁ ଏହି ଲଣ୍ଠନ ବା ଡିବିରି ଆଲୁଅ ଭରସା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତର ଏହି ଗାଁଟି ଜଙ୍ଗଲୀ ଅଞ୍ଚଳ ହୋଇଥିବାରୁ ସାପ, ବିଛା କିମ୍ବା ଅନ୍ୟ ବନ୍ୟଜନ୍ତୁଙ୍କର ବି ଭୟ ରହିଛି।
ଅସୁବିଧା ଆମର ବେଶୀ ଅସୁବିଧା ହଉଛେ। ପିଲା ଟୁକେଲ ପଢ଼ି ପାରବାନି, ପିଲା ଟୁକେଲ କେନେ ବସି ପାରବାନି। ଆରୁ ଆମକେ ଲାଇନ୍ ଗୋଟେ ଯେନ୍ତା କରି ବି ଦରକାର।
ଲାଇନ୍ ପେନ୍ କିଛି ନି ନେ, ରାତ ବିକାଲ ପ୍ୟାନ୍ ବର୍ଷା ଅସୁବିଧା ହେଇଯାଉଛେ। ଗୋଲଗୋଲା ଉକିଆ ନି କିଛି ନି, କ୍ୟା କରମୁ ମାଛ ରାତି ହେ ଚିମନି ତ ପିଲା ଛୁଆକେ ପଢ଼ାମୁ କେନ୍ତା କରି? ପାଠ ପଢ଼ା ପିଲେ ମାଷ୍ଟର ଲାଇନ୍ ନି କିଛି ନି, ମାଛ ରାତି କେନ୍ତା ପଢ଼ାମା?
କେବଳ କେନ୍ଦୁପଡ଼ା ନୁହେଁ, ମୁଣ୍ଡାପଲା ପଞ୍ଚାୟତର ମୋଟ 7ଟି ପଡ଼ା ଗାଁରେ ଏହି ଅବସ୍ଥା। ରାତିରେ ମିଞ୍ଜି ମିଞ୍ଜି ଆଲୁଅ, ନଚେତ ଅନ୍ଧାରରେ ବିତୁଛି ଜୀବନ। ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଲୋକେ ଦାବି କରି ଆସୁଥିଲେ ବି ସେମାନଙ୍କ ଭାଗ୍ୟରେ ବିଦ୍ୟୁତ ଖୁଣ୍ଟଟିଏ ବି ଜୁଟି ନାହିଁ। ତେବେ ୱେସ୍କୋ ଏସ୍ଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଗାଁର ଚିତ୍ର ବଦଳିବ।
ପାଖାପାଖି ସମସ୍ତ ଗାଁରେ ଲାଇନ୍ ଲାଗିଛି ଏବଂ ଲୋକେ ସୁବିଧା ପାଉଛନ୍ତି। ହେଲେ ଦୁଃଖର ବିଷୟ, ପ୍ରଶାସନ ଆଜି ପର୍ଯ୍ୟନ୍ତ ସୁଆବାହାଲ 7 ଗୋଟି ଗାଁକୁ ଦୃଷ୍ଟି ଦେଇନାହାନ୍ତି କି ଲାଇନ୍ ଲଗାଇବା ପାଇଁ କୌଣସି ସୁବିଧା ଯୋଗାଇ ପାରିନାହାନ୍ତି। ଯଦି ଆସନ୍ତା ଦିନରେ ଏହି ଗାଁମାନଙ୍କରେ ଲାଇନ୍ ଯୋଗାଯୋଗ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ଯେଉଁ ବିଜୟ ଇଲେକ୍ଟ୍ରିକାଲ କାମ ନେଇଛି, ମାନେ ଜିରୋ ଜିରୋରେ ରଖିବା ପାଇଁ ଭିଲେଜ ଗୁଡ଼ାକୁ ଇଲେକ୍ଟ୍ରିଫିକେସନ୍ କରିବା ଲାଗି ଦିଆହେଇଛି। ଯଦି ବି ହେଇପାରିନି, ଆମର ଦୀନଦୟାଲ ସ୍କିମ୍ରେ ସେଇଟା କଭର୍ କରିଯିବ। ଯେଉଁ ପଡ଼ାରେ ବି ଧରନ୍ତୁ 5ଟି ବି ଘର ଥିବ ମିନିମମ୍, ତାକୁ ସପ୍ଲାଏ ଦେବା ଲାଗି ଦୀନଦୟାଲ ସ୍କିମ୍ରେ ଅଛି ଏଇଟା।
ଦେଖାଯାଉ କେବେ ଏହି ଅଞ୍ଚଳର ଭାଗ୍ୟ ବଦଳୁଛି ଆଉ ବିଜୁଳି ନଥିବା ଗାଁ ତାଲିକାରୁ ଏଠାକାର ନାଁ କଟୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।